ସବୁ ପାଇଛୁ। ନବୀନ ସକାଶେ ଆମେ ସବୁ ପାଇଛୁ। ଆମେ ଚାହୁଁଛୁ ଆଉ ଥରେ ବି ନବୀନ ପାଆନ୍ତୁ।
ଯୋଡ଼ି ଶଙ୍ଖରେ ଭୋଟ ଦେବୁ। ନବୀନ ସରକାର ଜିତେଇକି ଆମେ ବହୁତ ଖୁସି ହେବୁ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଆଜି ସମସ୍ତେ ଆମେ ଏକ୍ସାଇଟେଡ୍ ଅଛୁ। ଆଉ ଏତେ ଲୋକ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ। ମାନେ ଆମର ଯେତିକି ଡେଭଲପମେଣ୍ଟ ନବୀନ ବାବୁ କରିଛନ୍ତି, ତାର ଖୁସି ବର୍ତ୍ତମାନ ଆଜି ଲୋକଙ୍କୁ ଆପଣ ଦେଖିପାରୁଥିବେ। ତେଣୁ ନବୀନ ବାବୁ ଆମ ଏରିଆକୁ ଆସୁଛନ୍ତି ଆଜି, ତେଣୁ ଲୋକମାନେ ବହୁତ ଖୁସି। ତେଣୁ ଆଜି ମାହୋଲ ପୁରା ଏକଦମ ଗରମ।
ଭୁବନେଶ୍ୱର ରେଣ୍ଟାଲ କଲୋନୀରେ ବର୍ତ୍ତମାନ ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏକାଧାରରେ ସମସ୍ତେ ନବୀନଙ୍କ ପାଇଁ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କେଉଁଭଳି ଭାବରେ ନବୀନ ବାବୁଙ୍କ ମୁଖା ଲଗାଇ ନବୀନ ବାବୁଙ୍କୁ ସପୋର୍ଟ କରୁଛନ୍ତି ଏବଂ ଆଉ ଥରେ ନବୀନ ବାବୁ ସ୍ୱାଗତମ ସ୍ୱାଗତମ ନବୀନ ବାବୁର ନାରା ଆସିଛି। ବର୍ତ୍ତମାନ ଦେଖିପାରୁଥିବେ ମା ମାଉସୀମାନେ ଏକାଧାରରେ କେଉଁଠି ନା କେଉଁଠି ଚିତ୍ର ଆସିଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ ସବୁ ଜାଗାରେ ବିଜେଡ଼ିର ପତାକା ସହିତ ବିଜେଡ଼ିର ନାରାରେ ପ୍ରକମ୍ପିତ ହେଉଛି। ସେଇ ମା ମାଉସୀମାନଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ମାଉସୀ, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ଏସବୁ ଦେଖି ବହୁତ ଖୁସି ଲାଗୁଛି।
କଣ କହିବେ ମୁଖ୍ୟମନ୍ତ୍ରୀ?
କଣ କହିବୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମାଗଣା ବିଜୁଳି ମିଳିବ, କେତେ ଖୁସି ଲାଗୁଛି?
ବହୁତ, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଆପଣ ଚିତ୍ର ଦେଖୁଛନ୍ତି, କେତେ ଖୁସି ଲାଗୁଛି। ମାଉସୀ ମାନେ ଆସିଛନ୍ତି। ମାଉସୀ, ମାଗଣା ବିଜୁଳି ମିଳିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ମୁଖ୍ୟମନ୍ତ୍ରୀ ଆସିବେ, କଣ କହିବେ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିବୁ, ସବୁ ଆମ ପାଇଁ କରିଛନ୍ତି, ସବୁ ଯୋଜନା କରିଛନ୍ତି, ମା ମାନଙ୍କ ପାଇଁ ବେଶୀ ସୁବିଧା କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଗୋଟିଏ ହାତରେ ନବୀନ ବାବୁଙ୍କର ମୁଖା, ଆଉ ଗୋଟେ ହାତରେ ମା ନିଜେ ଧରି ଛିଡ଼ା ହେଇଛନ୍ତି ଏବଂ କହୁଛନ୍ତି ସବୁବେଳେ ମୁଖ୍ୟମନ୍ତ୍ରୀ କେଉଁ ମୁଖ୍ୟମନ୍ତ୍ରୀ। ମାଉସୀ, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କହିବି ପାରିବିନି ମୁଁ, ବହୁତ ଖୁସି।
ମାଉସୀ, ମାଗଣା ବିଜୁଳି ମିଳିବ, କେତେ ଉତ୍ସାହିତ ଆପଣ?
ଆମେ ବହୁତ ଖୁସି, ମାନେ ଆମେ ଯାହା ପାଇଛୁ ସବୁ ପାଇଛୁ। ନବୀନ ସକାଶେ ଆମେ ସବୁ ପାଇଛୁ। ଆମେ ଚାହୁଁଛୁ ଆଉ ଥରେ ବି ନବୀନ ପାଆନ୍ତୁ।
ଆପଣମାନେ ମା ମାଉସୀଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଆରମ୍ଭ କରି ସମସ୍ତେ ନବୀନ ବାବୁଙ୍କ ପାଇଁ ଆଜି ଏକାକାର ହୋଇପାରିଛନ୍ତି, ଏକତ୍ରିତ ହୋଇପାରିଛନ୍ତି। ଆମେ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଧାରରେ ମା ମାଉସୀମାନଙ୍କର ଗୋଟେ ଏକା ଗୋଟେ ଦେଖିବାକୁ ମିଳିଛି। ମାଉସୀ, କେତେ ଖୁସି ଲାଗୁଛି ନବୀନ ବାବୁଙ୍କ ଆଜି ଆପଣ ଦେଖିବେ?
ବହୁତ ଖୁସି ଲାଗୁଛି। ନବୀନ ଆମର 6 ଥର ହିଁ ଆସିବେ, ଆମେ ବହୁତ ଖୁସି।
ମାଗଣା ବିଜୁଳି ମିଳିବ, କେତେ ଉତ୍ସାହିତ ଆପଣ?
ବହୁତ ଖୁସି। ସ୍ୱାସ୍ଥ୍ୟ ବୀମା ବି ପାଉଛୁ ଆଉ ରେସନ ବି ପାଉଛୁ, ମିଶନ ଶକ୍ତି ତରଫରୁ ସବୁ ସୁବିଧା ବି ପାଉଛୁ, କାମ ବି ମୁକ୍ତ କାମ ବି ପାଉଛୁ ଆଉ ହେଲ୍ଥ।
ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖରେ ଭୋଟ ଦେବୁ। ନବୀନ ସରକାର ଜିତେଇକି ଆମେ ବହୁତ ଖୁସି ହେବୁ।
କେତେ ଖୁସି ଲାଗୁଛି ଆଜି ନବୀନ ବାବୁ ଆସୁଛନ୍ତି, ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। କାରଣ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଆଜି ସମସ୍ତେ ଆମେ ଏକ୍ସାଇଟେଡ୍ ଅଛୁ। ଆଉ ଏତେ ଲୋକ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ। ମାନେ ଆମର ଯେତିକି ଡେଭଲପମେଣ୍ଟ ନବୀନ ବାବୁ କରିଛନ୍ତି, ତାର ଖୁସି ବର୍ତ୍ତମାନ ଆଜି ଲୋକଙ୍କୁ ଆପଣ ଦେଖିପାରୁଥିବେ। ତେଣୁ ନବୀନ ବାବୁ ଆମ ଏରିଆକୁ ଆସୁଛନ୍ତି ଆଜି, ତେଣୁ ଲୋକମାନେ ବହୁତ ଖୁସି। ତେଣୁ ଆଜି ମାହୋଲ ପୁରା ଏକଦମ ଗରମ। ଆଉ ଆମର ଏଠି ମନ୍ମଥ ରାଉତରାୟ ବିଜେଡ଼ିରୁ ଜିତିବେ, ଆଉ ଆମର ପ୍ରିୟ ବିଧାୟକ ବାପୁ ଭାଇ ସେ ଶହେ ଶହେରେ ବି ଜିତିବେ।
ଅନେକ ଅନେକ ଧନ୍ୟବାଦ। ଇଏ ଆପଣମାନେ ଦେଖୁଥିଲେ କି କେଉଁଭଳି ଭାବରେ ରହିଛି ପ୍ରିୟ ବିଧାୟକ ବାପୁ ରାଉତ ଯିଏ ଅଛନ୍ତି ସେ ଅଛନ୍ତି ଏବଂ ଛୋଟ ଝିଅଟିଏ ଆଜି ଅଛି। ମାମା, କାହାକୁ ଦେଖିବାକୁ ଆସିଛ?
ନବୀନ ବାବୁ।
ନବୀନ ବାବୁ ଭଲ ଲାଗନ୍ତି?
ହଁ।
ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଆଜି ତାଙ୍କୁ ଦେଖିବ?
ହଁ।
ଖୁସି ଲାଗୁଛି?
ହଁ।
ଇଏ ଆପଣମାନେ ଦେଖୁଛନ୍ତି ଛୋଟିଆ ଝିଅଟିଏ ହଉନା କାହିଁକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ତାଙ୍କର ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି ଏବଂ ଇଏ ଯେଉଁ ବର୍ତ୍ତମାନ ରାଲି ଆରମ୍ଭ ହେଉଛି ତାହା କେଉଁଠି ନା କେଉଁଠି ରେଣ୍ଟାଲ କଲୋନୀଠୁ ଆରମ୍ଭ ହୋଇ ଏକାଧାରରେ ପଟିଆ ଚାଲିବ। ସବୁ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ଅଭିବାଦନ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଅଛି ତାହା ଲୋକମାନଙ୍କୁ ଦେଖାଯିବ ଏବଂ ଏକାଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ରହିଛି ତାହା କେଉଁଠି ନା କେଉଁଠି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ଆଗାମୀ ଦିନରେ ତାହା ବାଲାଟ ବକ୍ସରେ ଭୋଟରେ ପ୍ରତିଫଳିତ ହେବ ବୋଲି ସବୁ ଜାଗାରେ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।